କୁଆଡ଼େ ପୁଣି ପଳେଇ ଆଇଲା? ବିଲକୁ ଯାଇଥିଲୁ, କ'ଣ ହେଲା? କ'ଣ ଆଣିଛ? ବିଲକୁ ଯାଇଥିଲ? ଏପଟେ ଅନେଇକି କହୁନ, କହୁନ ଏମିତି ଏମିତି।
ଲୋଡ କରିଛି।
କ'ଣ ଲୋଡ କରି ଆଣିଛ? ଦେଖେଇଲ, ଦେଖେଇଲ। କି ଛୁଇଁ? ଇ କି ଛୁଇଁ? କି ଛୁଇଁ? କି ଛୁଇଁ? ବିରି ଛୁଇଁ। ହଁ ବା, ହେଇ ବିରି ଛୁଇଁ କିଏ ଦେଇଛି? ବାବା, ଦିଦି ଦେଇଛି ସକାଳୁ ତୋଳିକି ତମକୁ।
ଟ୍ରାକ୍ଟର ଛାଡ଼ିକିନା ଆସ, ଥୋଇକିନା ଆସ।
ଲୋଡ ହେଇଛି ସବୁ ଏଇ ସବୁ। ଆଉ କ'ଣ ଲୋଡ ହେଉଛି? ହେଇ, ଆହୁରି କ'ଣ ବି ଲୋଡ ହେଉଛି।
ଦେଖ।
କ'ଣ?
ଏଇଟା କାକୁଡ଼ି, କୁକମ୍ବର। ଦେଖେଇକିନା, ଦେଖେଇକିନା ଥୁଅ ଦିଦିକି।
ବାବା।
ରଖ।
ବାବା, କାହାକୁ ଦବ? କାହାକୁ ଦବ?
ଘରକୁ ଯିବ।
ହଁ, ତମେ ତାହେଲେ କାମ କରୁଛ। ଏପଟରୁ ମାମା ଆଉ ଦିଦି ତୋଳିକି ଦଉଛନ୍ତି। ହଁ, ଆମର କାକୁଡ଼ି, ଏଇଟା କ'ଣ ଲାଗିଛି? ପାଳଙ୍ଗ, ଏସବୁ ନଉଛ। ବିମି। ହଉ, ନେଇଯାଅ, ନେଇଯାଅ, ଅନଲୋଡ଼ କରି ଆସିବ ଆମ ରୋଷେଇ ଘରେ ଯାଅ। ଏପଟେ ଦେଖିବା କ'ଣ କ'ଣ ସବୁ ଦେଖୁଛନ୍ତି। ଭାବି କ'ଣ ଦେଖୁଛ ସବୁ? ମୋତେ ଟିକେ ଦେଖାଉନ। ଆରେ ଆରେ, ଆମର ହେଇଛି କଖାରୁ। ସେପଟରେ ମୁଁ ଯେଉଁ ଭଦ୍ରକରେ ଥିଲି, ୟାକୁ କ'ଣ କୁହନ୍ତି କହିଲୁ?
ବୋଇତାଳୁ।
ହୁଁ, ମୁଁ କହି କହି ଦିଦି ବି ଜାଣିଦେଇଛି। ଆମ ଏପଟେ କିନ୍ତୁ କଖାରୁ କୁହନ୍ତି। ତାଙ୍କର ସେପଟରେ ଆକୁ ବୋଇତାଳୁ କହିବେ। ଯେଉଁ ପାଣି କଖାରୁକୁ ବୋଧେ କଖାରୁ କୁହନ୍ତି। ଇଏ କାକୁଡ଼ି କେତେ ସାରା ହେଇଛି। କଖାରୁ ଫୁଲ ହେଇଛି, ଫଳ ବି ହେଇଛି। ଆଉ ପାଳଙ୍ଗ ଶାଗ ଅଧା ଏପଟୁ ଲକି ଦିଦି ନେଇଯାଇଛି ଶାଗ କରିବାକୁ, କାଟିକି ଏବେ ନେଲା। ଏପଟେ ସୋରିଷ ଫୁଲ ହେଇଛି, ଧନିଆ ଫୁଲ, ମୂଳା ହେଇଥିଲା, ଉପାଡ଼ିକି ଆମେ ଖାଇସାରିଲୁଣି। ବିମ୍ ଏବେ ତୋଳା ହେଇଯାଇଛି। ଗେଲୁ ନେଇ ଗୋଟେ ଥର ଅନଲୋଡ଼ କରିକି ଆସିଛି। ନେଇଯାଇଛ ବିମ୍? ତ ମାମା ଡାକୁଛନ୍ତି ଖାଇବାକୁ, ସେ ଯାଉନି। ଟ୍ରାକ୍ଟରରେ ତାର ଲୋଡ଼ କରିଛି, ତାର ଗଡ଼ି ଗଳି ପଡ଼ିବ। ସେ ଟ୍ରାକ୍ଟରକୁ କେମିତି ଧରିଛି। ଖାଇବାକୁ ଯାଉନି, ଲାଷ୍ଟକୁ ତାକୁ ଟେକି ନେଇଗଲେ। ତାର ଗଳି ପଡ଼ିଲା କାକୁଡ଼ି। ଏପଟେ ଆମର ଟିକେ ଦେଖିବା କ'ଣ କ'ଣ। ଆମର ପିଆଜ ଗଛ ମୁଁ ବାପା ଲଗେଇଥିଲୁ, କେତେ ବଡ଼ ବଡ଼ ହେଇଗଲାଣି। ଏପଟେ ଗୋଟେ ସୋରିଷ ଗଛ କେତେ ବଡ଼ଟା ହେଇଛି, ଝଙ୍କାଳିଆ ପୁରା। ଖଡ଼ା। ଏଇ ଗଛଟାରେ କାକୁଡ଼ି ହେଇନି, ଫୁଲ ଧରିଛି। କେତେ ସାରା ଫୁଲ ହେଇଛି ଗୋଟେ ଲଟାରେ। ଏ ବିମ୍ ଗଛଟାରେ ବିମ୍ ହେଇନି। ଟମାଟୋ। ଫୁଲ ହେଲାଣି, ଫୁଲ ଧରିଛି ଜଷ୍ଟ ଟିକେ ଟିକେ, ଫୁଟିନି ବି। କଢ଼ ହେଇଛି, କଢ଼ରୁ ଜଷ୍ଟ ଟିକେ ଟିକେ ବାହାରିଛି। ଦୁଇଟା, ତିନିଟା, ଚାରିଟା ଫୁଲ ବାହାରିଛି। ଇଏ ତମେ କୁଆଡ଼େ ଆଇଛ? ସୂତା କୁଆଡ଼େ ଆସିଲ? ଟ୍ୟୁସନ୍ ତ ଛୁଟି ହେଲା, ଘରକୁ ଯିବ, ପୁଣି କ'ଣ ଆଇଛ? ଓହୋ, ଦିଦି ପଠେଇଥିଲେ ତମକୁ ସୂତା ଆଣି ଦେବାକୁ, ପଇସା ଦେଇଥିଲେ। ଏବେ ଆପଣମାନଙ୍କୁ ଦେଖୁଛି ଗୋଟେ ବଢ଼ିଆ ଗଛ। ଦେଖନ୍ତୁ, ଔଷଧୀୟ ଗୁଣଯୁକ୍ତ ଗଛ, ଆର କେତେ ମେରିଟ୍ସ। ଏଇ ଗଛଟି, ଏଇ ଗଛର ପତ୍ର ଖାଇଲେ ଡାଇବେଟିସ୍ କମେ। ଆମ ବାଡ଼ିରୁ ଆସି ସମସ୍ତେ ପ୍ରାୟ ନେଉଛନ୍ତି। ଆଉ ପତ୍ର ରହୁନି। ଏବେ ଗଛ ହଣା ହେଇଯାଇଥିଲା, ବଡ଼ ଗଛଟେ ହେଇଥିଲା, ଏବେ କଅଁଳିକି ଏତିକି ହେଇଛି, ଏତିକି ବଡ଼। ଏଇ ପତ୍ର ଖାଇଲେ ଡାଇବେଟିସ୍ କମିବ, କଣ୍ଟ୍ରୋଲରେ ରହିବ। ଆଉ କମିବ ଆଉ ସେମିତି ନାହିଁ, କଣ୍ଟ୍ରୋଲରେ ରହୁଛି। ଏଇ ପତ୍ରକୁ ବାଟିକି ପିଅନ୍ତି। ଦେଖନ୍ତୁ ଆପଣ ଭଲ ଭାବରେ ଆର ପତ୍ରକୁ। ଯଦି ବି ଆଉ କେଉଁଠୁ ପାଇବେ କି ଆଣିକି ଖାଇପାରନ୍ତି, ନହେଲେ ଆମ ସହିତ କଣ୍ଟାକ୍ଟ କରି ଆସି ଆମ ଘରୁ ବି ନେଇପାରନ୍ତି। କେତେ ସାରା ଲୋକ ନେଇ ଖାଉଛନ୍ତି ପ୍ରାୟ।
ଏପଟରେ ଦେଖନ୍ତୁ ଲଙ୍କା ଗଛ। ଏ ଲଙ୍କା ଗଛ ମରି ଆସିଲାଣି, ତଥାପି ମରିନି, ଆହୁରି ମାସେ ଖଣ୍ଡେ ଫଳିବ। 6-7 ମାସ ହେଲାଣି, ତାର ମୂଳରୁ ଅଗରୁ ମୂଳ ଯାକେ ସେ ଫଳୁଛି। ଯେତେ ଲୋକ ନେଇ ଆମର ଯେତେ ଖାଇ ଦିନକୁ କେତେ ବଡ଼ ଅଛି, ସେପଟକୁ ବି ତାର ଡାଳ ହରିକା ବାହାରିଛି। ଫଳି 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 ଆମର ଲଙ୍କା ଫୁଟଣରେ ଫୁଟା ହେଉଛି, ଗୁଣ୍ଡ ହେଉଛି, କଞ୍ଚା ଲଙ୍କା ଖିଆ ହେଉଛି, ତଥାପି ଆହୁରି କେତେ ଗଛରେ ଅଛି। କଥାରେ କୁହନ୍ତି, ଯିଏ ଯାହାର ଋଣୀ ଥାଏ ସୁଝିବାକୁ ମାନେ ଆସନ୍ତି ନା। ଲଙ୍କା ଗଛ ଯାହାର ମାନେ ସେ କେଉଁ ଜନ୍ମରେ କାହାର କ'ଣ ଋଣ କରିଥିଲା, ଆମ ବାଡ଼ିରେ ଫଳି ତା ଋଣ ସୁଝେଇଲାଣି। କେତେ ସାରା ଲଙ୍କା ଦେଲାଣି ଆମକୁ, ତା ଠିକ୍ ଠିକଣା ନାହିଁ। ପୁରା ପ୍ଲାଷ୍ଟିକ୍ ଲଙ୍କା। ଏପଟେ ଦେଖନ୍ତୁ, ଆମ ଆଗ ଫ୍ରଣ୍ଟ ଘର ପଛର ଫ୍ରଣ୍ଟରେ ଯେଉଁ ବାଡ଼ି, ସେଇଥିରେ କେତେ ସାରା ସବୁ ଫସଲ ଲାଗିଛି। ଏଟା ଲାଉ ଫଳିନି, ଫୁଲ ହେଇଛି। ଯାହା ଫଳୁଛି, ମାଙ୍କଡ଼ ତ ଡେଲି ଦିନକୁ ଦୁଇଥର ଆସୁଛନ୍ତି, ଖାଇଦେଉଛନ୍ତି। ଆଉ ଯେଉଁ ଟିକେ ନାରୁ କଷି ହେଉଛି ଲାଉ କଷି, ତାକୁ ଖାଇଦେଇ ପଳାଉଛନ୍ତି। ଆମର ଏତିକି। ଏପଟରେ କେତେ ମୂଳା ପାଖାପାଖି ହେଇଗଲା, ସେଥିପାଇଁ ଏତେ ବଢ଼ି ପାରିଲାନି ତଳେ ମାଟି ଭିତରେ। ମାଙ୍କଡ଼ ବି ଖୁଣ୍ଟା କରି ଖାଇଦେଉଛନ୍ତି, ତା ପତ୍ରକୁ ଦୁଇଁକି ଖାଇଦେଉଛନ୍ତି, ଖାଲି ଯାହା ନାଡ଼ ଗୁଡ଼ାକ ଅଛି। ଏପଟେ ଗୋଟେ କଖାରୁ ଗଛ। ଦିଦି ସେପଟେ ଠିଆ ହେଇଛି। କ'ଣ କରୁଛୁ, କ'ଣ କରୁଛୁ ସେଠି? ବାଇଗଣ ଦେଖୁଛୁ। କ'ଣ ହେଲାଣି? ଏପଟେ ଗୋଟେ ବାଇଗଣ ଗଛ ହେଇ ବାଇଗଣ ହେଇଛି ବି ଛୋଟିଆଟେ। ଯେତିକି ହଉ ବାଡ଼ିରେ ଯେଉଁ ଗୋଟେ ଦୁଇଟା ବି ଫସଲ ହେବ, ନିଜେ ତୋଳିବ ଆଉ ଦେଖିବ, ତାର ଯେଉଁ ଆନନ୍ଦ। ଆଉ କିଣିକି ଖାଇଲେ ସେମିତି ତ ଡେଲି ଖିଆ ହେଉଛି, ଗଛରୁ ଯେତିକି ଫଳିବ ଗୋଟେ ଅଲଗା ପ୍ରକାର ଖୁସି। ଏଠି ଟମାଟୋ, ଏଟା ବିଟ୍, ଗାଜର ବି ପଡ଼ିଥିଲା। ଏସବୁ ବର୍ଷାରେ ନଷ୍ଟ ହେଇଗଲା। ଏଇ ଗୋଟେ ଗୋଟେ ଗଛ ଏମିତି ଅଛି। ଏତେ ସାରା ଛୁଇଁ ଲକି ଦିଦି ତୋଳିକି ଆଣିଛନ୍ତି, ହାଫ୍ କେଜି ଭଳି ବାହାରିଛି। ଏପଟେ ମହାଦେବଙ୍କର ବାହନ ବୃଷଭ ଆସିଗଲେଣି ଧାନ ଖାଇବା ପାଇଁ। ଖଳାରେ ଧାନ ଗଦା ହେଇଛି, ଦେଖନ୍ତୁ ଆପଣମାନେ। ଏପଟରେ ଖୁଡ଼ିଙ୍କ ଘର ଧାନ ଗଦା ହେଇଛି କେତେ ସାରା। ବିଲରୁ ଆସି ସିଏ ଆସିଥିଲା ଖାଇବାକୁ, ମୋତେ ଯେମିତି ଦେଖିଲା ପଳେଇଲା। ଖାଇଦେଲା, ଖାଇଦେଲା, ଧାନ ଖାଇଦେଲା, ଧାନ ଖାଇଦେଲା। ମେସିନରେ ଧାନ ବାଡ଼ିଆ ଚାଲିଛି। ଏପଟେ ଦେଖିବା କିଏ କ'ଣ କରୁଛନ୍ତି। ରୋଷେଇ ଘର ଖୋଲା ଅଛି, ଦିଦି ଅଛନ୍ତି, କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିଦେବା। କ'ଣ ରୋଷେଇ କରୁଛ? କ'ଣ କରୁଛ? ପୋଇ ଆଳୁ ସାରୁ ବାଟଣ ମସଲା ଦିଆ ହେଇ ହେବ।